ହ୍ୟାଲୋ ଗାଇସ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲର ପ୍ରଥମ ବ୍ଲଗିଂ ଭିଡ଼ିଓରେ, ଯେଉଁଥିରେ ଆମେ ଆମ କ୍ଲବ୍ର ପ୍ରଥମ ବ୍ଲଗିଂ ଭିଡ଼ିଓ କରିବା ପାଇଁ ଯାଉଛୁ। ଆମ କ୍ଲବ୍ର ପ୍ରଥମ ଗଣେଶ ପୂଜା, ମାନେ ପ୍ରଥମ ଗଣେଶ ପୂଜା ନୁହେଁ, ଆମର କ୍ଲବ୍ର ଗଣେଶ ପୂଜା ଅଲରେଡ଼ି ହେଇ ଚାଲିଛି, କିନ୍ତୁ ଆମେ ଏ ବର୍ଷ ବ୍ଲଗିଂ ହିସାବରେ ଆମେ ଦେଖିବାକୁ ଚାହୁଁଛୁ। ତ କେଉଁ ହିସାବରେ ଆମେ କେଉଁ ଭଳିଆ ପୂଜାକୁ କେମିତି ମାନେ ଏକ୍ଜିକ୍ୟୁଟ୍ କରୁ, ମେମ୍ବର୍ସମାନଙ୍କର ସହଯୋଗ କେମିତି ରହେ, ମେମ୍ବରମାନେ କେମିତି ଆମ ନିଜ ନିଜ ଭିତରେ କେଉଁ ଭଳିଆ ମାନେ କେମିତି ଆରାମସେ ସବୁ ଜିନିଷ ସମ୍ପାଦନ କରାହୁଏ, କେମିତି। ବର୍ତ୍ତମାନ ଆମ ପଛପଟେ ଅଛନ୍ତି ଆମ କ୍ଲବ୍ର ପ୍ରେସିଡେଣ୍ଟ ଚିନ୍ମୟ ମହାରଥୀ। ତ ସେ ଭାଇ ବି ବର୍ତ୍ତମାନ କିଛି କାମ ଧନ୍ଦା ନାହିଁ ବୋଲି ବସିଛନ୍ତି ଚୁପଚାପ କିନି। କିନ୍ତୁ ଆଜିଠୁ ଯେହେତୁ ଡେ ୱାନ୍ର ବ୍ଲଗିଂ, ତ ଆପଣମାନେ ଆମ ସହିତ ଯୋଡ଼ି ରହିବେ, ଆମକୁ ଭଲ ପାଇବା ଦେବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆମର ଏତିକି ହିଁ ଆଶା ଓ ଅନୁରୋଧ। Stay tune. ତ ଭାଇମାନେ ଆଉ ଭଉଣୀମାନେ, ଦେଖିପାରୁଥିବେ ଆମର ଗୋଟିଏ ଛୋଟ ଗଣେଶ ପୂଜା ପାଇଁ ମିଟିଂ ବର୍ତ୍ତମାନ ଆରେଞ୍ଜ ହେଇଚାଲିଛି, ଯେଉଁଠିକି ଜ୍ଞାନପ୍ରକାଶ ମହାପାତ୍ର ବର୍ତ୍ତମାନ ଆସିଛନ୍ତି, ଖାତା ବର୍ତ୍ତମାନ ଧରିଛନ୍ତି ଆମ ରସିଦ ଖାତା। ଆମେ ଆପଣଙ୍କୁ ରସିଦ ଖାତା ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଏ ଦେଖନ୍ତୁ ରସିଦ ଖାତାଟା, ଭାଇ ଦେଖେଇ ଦିଅ। ଆଉ କିଛି କହିବି? ରସିଦ ଖାତା ଟିକେ ସୁନ୍ଦର ହେଇପାରିଥାନ୍ତା ଜ୍ଞାନ ଭାଇ ଆମର।
ନାଇଁ, ଆମର ଯେତିକି ଯାହା ହେଇଛି ଭାଇ, ଭଲ ହେଇଛି। ଆମର କେମିତି କ'ଣ କାଲିଠୁ କଲେକ୍ସନ ଷ୍ଟାର୍ଟ କରିବା, ସବୁ ପିଲାଙ୍କୁ ଇଏ କରିକି।
ଭାଇ, ଆଜି କଲେ କିଛି ଅସୁବିଧା ହେଉଛି କି?
ଆଜି ଗୁରୁବାର ନା, ଲୋକ କିଛି ଅଛନ୍ତି, କହିବେ ଗୁରୁବାର କିଛି ପଇସା ପତ୍ର ଦେବେନି, କହିବେ ଇଏ ସିଏ ଲକ୍ଷ୍ମୀ ବାର ଇଏ ସିଏ ଏମିତି ଆଉ।
ଆଚ୍ଛା। ଆଉ ରଜ ବାବୁ, ଆପଣ କିଛି କହିବେ? ରସିଦ ଖାତା ଆଜି ଆସି ପହଞ୍ଚିଲା, ପୂଜା ତ ଆଜି ହେଇପାରିଲାନି, କାଲି।
ଛୋଟ ମିନି ମିଟିଂ ଚାଲିଛି, ଡିସ୍କସନ୍ ଚାଲିଛି। ଆଉ ବଡ଼ ପିଲା କିଏ ଆସିନାହାନ୍ତି, ବଡ଼ ଭାଇମାନେ ଆଉ ସନ୍ଧ୍ୟାବେଳେ ଆସିବେ।
ସନ୍ଧ୍ୟାବେଳେ ଆଉ ବାକି ଜିନିଷ ସବୁ ଡିସ୍କସନ୍ କରିବା ଆଉ।
ଆମ ଭିତରେ ଡିସ୍କସନ୍।
ଆଚ୍ଛା, ପ୍ରେସିଡେଣ୍ଟ ସାର୍, ଆପଣ କିଛି କହିବାକୁ ଚାହିଁବେ ବୋଧେ ଭାବୁଛି।
ଟୋଟାଲ କିଛି।
ଆରେ କିଛି ନୁହନ୍ତି କ'ଣ? ଆପଣ ପ୍ରେସିଡେଣ୍ଟ ପୂଜାର, ଆପଣଙ୍କ ନାଁରେ ସବୁ ପରମିଶନ ବାହାରିବେ, ଆପଣ କହୁଛନ୍ତି କିଛି ନୁହେଁ। ପ୍ରେସର ଆପଣଙ୍କୁ 100 100।
ପୁରା 100 100।
ପ୍ରେସର ନୂଆ ନୂଆ ନା, ସେଥିପାଇଁ ପ୍ରେସରଟା ନେଉଛନ୍ତି ଏବେ ଆଉ।
ଆଚ୍ଛା। ଆଉ ଆମର ଜଣେ ସଦସ୍ୟ କିରଣ ବାବୁ, ସେ କିଛି କହିବାକୁ ଚାହିଁବେ?
ଆମେ କିଛି କହିପାରିବୁନି। ଆମେ କହିବାକୁ ଚାହୁଁଛୁ ସନ୍ଧ୍ୟାବେଳେ ସମସ୍ତେ ଆସ। ଆଜି ଗୁରୁବାରଟା ଆଜିଠୁ ଷ୍ଟାର୍ଟ କରିଦେବା। କିଛି ଅସୁବିଧା ଯାହା ହେଲେ କିଛି ଅସୁବିଧା ନାହିଁ। ପ୍ରେସିଡେଣ୍ଟ ସାର୍ ଅଛନ୍ତି ଆମର main president।
ମାନେ କହିବାକୁ ଚାହୁଁଛନ୍ତି ଯେ ଯିଏ ଯେତିକି ଦେଲା ଆଉ।
ଯିଏ ଯେତିକି ଦେଲା ଆମେ ଖୁସି।
ଯିଏ ଥିଲା ଖୁସି।
ଠିକ୍ ଅଛି ଭାଇମାନେ, ଆମେ ଆଉ ଟିକେ ପରେ ଆମ ବର୍ତ୍ତମାନ ଏଇ ମିନି ମିଟିଂକୁ ସାରିକି ଆମେ ଦେଖୁଛୁ ଆଉ କିଛି ଆଜି ଫାର୍ଷ୍ଟ ଦିନର ଆଉ କିଛି ବ୍ଲଗିଂ ଆପଣଙ୍କ ପାଇଁ ଆଣିବା ପାଇଁ।
ଆମର ଆଉ ଗୋଟେ ସଦସ୍ୟକୁ ଛାଡ଼ିଦେଲେ, ଭିତରେ ଛେଳି ଅଛନ୍ତି।
ଛେଳି ବାବୁଙ୍କୁ ଆମେ ବର୍ତ୍ତମାନ ଛାଡ଼ି ଯାଇଛେ। ସେ କାହାନ୍ତି କୁଆଡ଼େ ଗଲେ? ଛେଳି ବାବୁ ବୋଧେ ଆମର ଭିତରେ ଅଛନ୍ତି, କ୍ଲବ ଭିତରେ। ହଁ, ଛେଳି ବାବୁ ଆମର ଏଇଠି ଅଛନ୍ତି। ହେଇ ଦେଖନ୍ତୁ ଭାଇ, ଟିକେ ହାଇ କରିଦିଅନ୍ତୁ ଦୟାକରି।
Hi guys.
ହଁ, ଛେଳି ବାବୁ ଆମର ହାଇ କରିଦେଇଛନ୍ତି ସବୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଯାହା ହବ।
ତ ମିଟିଂ ବର୍ତ୍ତମାନ ଚାଲିଛି, ଫ୍ରି ଫାୟାର ବି ଚାଲିଛି, ସବୁ ଜିନିଷ ଚାଲିଛି। ଠାକୁରଙ୍କ ଦୟାରେ ବର୍ତ୍ତମାନ ସବୁ ଜିନିଷ ଭଲ ରକମ ଭଲସେ ହେଇ ଚାଲିଛି। ଆମେ ମୂର୍ତ୍ତି ବି ଅଲରେଡ଼ି ଡିସାଇଡ୍ କରିସାରିଲୁଣି। ମୂର୍ତ୍ତି ଆମେ ଆପଣଙ୍କୁ ଦେଖେଇବୁ ଆଉ କିଛି ସମୟ ପରେ କେଉଁ ମୂର୍ତ୍ତି ଆମର ଚଏସ୍ ହେଇଛି। Stay tune. Good evening, good evening ଭାଇମାନେ ଆଉ ଭଉଣୀମାନେ। ଆମର ଡେ ୱାନ୍ର ଆଜି ଇଭିନିଂରେ ଆମେ ଭାବିଥିଲୁ ଆମର ଆଜି କରିବାର ଥିଲା, କଲେକ୍ସନ୍ ପାଇଁ ବୁଲିବାର ଥିଲା। ତ କିଛି କାରଣବଶତଃ ଆମ ବଡ଼ ଭାଇମାନେ ଆଜି କହିଲେ, ଯେହେତୁ ଆଜି ଗୁରୁବାର ଅଛି ଆଉ ଅଲଗା କିଛି ବି କାରଣ ଥିଲା ଯେ ଆଜି କଲେକ୍ସନ୍ ନ କରିବା ପାଇଁ। ତ ଭାବିଥିଲୁ ଆଜି ଆମେ କଲେକ୍ସନ୍ କରିବୁ, ବାହାରିବୁ ବୋଲି। ଆମର ଗ୍ରୁପ୍ ୱାଇଜ୍ ଯେମିତି ଡିଭାଇଡ଼ ହେଇଛି, ଅଲଗା ଅଲଗା ପିଲାମାନଙ୍କୁ ଯେମିତି ଅଲଗା ଅଲଗା ଦାୟିତ୍ୱ ମାନେ ଦିଆହେଇଛି, ତ ଭାବିଥିଲୁ ଆମେ କଲେକ୍ସନ୍ ପାଇଁ ଯିବୁ ବୋଲି, କିନ୍ତୁ ଆଜି ଯାଇପାରିଲୁନି ଯେହେତୁ। ତ ମୁଁ ଭାବୁଛି କ'ଣ ପାଇଁ ନ ଗଲୁ ତା ବିଷୟରେ ଟିକେ ବେଶୀ ଏଲୋବରେଟ୍ ମୋ ଭାଇମାନେ କରିବେ, ଯେଉଁମାନେ ଆମର ମେମ୍ବର ଅଛନ୍ତି। ବିକ୍ରମ ଭାଇ ଆମର ଅଛନ୍ତି, କ'ଣ କହିବେ?
କିଛି ନାହିଁ, ଫାଷ୍ଟ ଅଫ୍ ଅଲ୍ ହେଉଛି ତ ଆମର, ଫାଷ୍ଟ ଅଫ୍ ଅଲ୍ ହେଉଛି ଆମର ଆଜି ଗୁରୁବାର। ତାପରେ ହେଉଛି ପିଲା ଲୋକମାନେ ଗୁରୁବାର ଦେବେ କି ନ ଦେବେ, ବହୁତ ଗାଁ ଲୋକ ଥାଆନ୍ତି ନା ଭାଇ, ଲୋକ ଥାଆନ୍ତି ନା, ଗୁରୁବାରଟା ଭାଇ ହୁଏନି ବେଳେବେଳେ କଲେକ୍ସନ। ଗୁରୁବାର ଟଙ୍କାଟା ଆମେ ଦବୁନି, ତାଙ୍କର ଲୋକଙ୍କର ମୋଟିଭ ଥାଏ ନା।
ଲୋକଙ୍କର ସେଇ
ତ ଦେନ୍ ବେଟର 100ଟା ଘର ବୁଲିବା ଅପେକ୍ଷା ଆମ ଦୁଇ ତିନିଟା ଘର ମିଳିବ। ଏବେ ନ ମିଳିଲା ଠିକ ଅଛି, ଆଜି ବନ୍ଦ କରିଦବା ନା।
କିନ୍ତୁ କିରଣ ହେରିକା ଭାବୁଥିଲେ ଆଜି କଲେକ୍ସନରେ ଯିବେ ବୋଲି, ଯାହା କିଛି ବି କରିବେ,
ହଁ, କରେ ଯାଉ ମୋଟିଭ ସପୋର୍ଟ ଦଉଛନ୍ତି, ଆସିକି ପହଞ୍ଚିଲେ କଲେକ୍ସନ ନ ହଉ ସେଇଟା ଭଲ ଲାଗିଲା। ଆଉ କ'ଣ କହିବ, ପୂଜା ଆଗକୁ ହଉଛି, ପ୍ରଭୁଙ୍କ ଦ୍ୱାରା ସବୁ ହବ, ଆଗକୁ ଚାଲିବ ସେଇଟା ଆଉ।
ଆମର ଅଛନ୍ତି ଏବେ ଭାଇ ଆମର ପ୍ରେସିଡେଣ୍ଟ ସାର୍ ଅଛନ୍ତି, ନୂତନ ପ୍ରେସିଡେଣ୍ଟ ଆମର।
ଆମ ପ୍ରେସିଡେଣ୍ଟ।
ଭାଇ, ଟିକେ କ'ଣ କହିବ ଟିକେ?
କ'ଣ ପାଇଁ କିଛି ହେଇପାରିଲାନି?
ଆଜିର ମୁଖ୍ୟ କାରଣ ହେଉଛି, ଆଜିର ନହେବାର ପ୍ରଥମ କାରଣ ତ ଆଜି ଗୁରୁବାର। ଗୁରୁବାରରେ ଆମର ମ୍ୟାକ୍ସିମମ୍ ଆମର ଯେଉଁ କଲୋନୀ କଲେକ୍ସନ୍ ହେଉଛି, ତ କଲୋନୀ କଲେକ୍ସନରେ ଲୋକ
କିଛି ରହିଯାଇଥିଲା ଆମର ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ବାବୁ ସାର୍ କିଛି କହୁଥିଲେ, ଯେହେତୁ ଆମର କ୍ୟାମେରାର ଲାଇଟ୍ ଆଜି ଟିକେ ଅସୁବିଧା ଅଛି, ତ ସେଥିପାଇଁ ଫୋନ୍ ଏମିତି ଏମିତି ହେଉଥିଲା। ତ ଭାଇ ଟିକେ କହିବେ କାଇଣ୍ଡଲି।
କ'ଣ ହେଇଛି ଆଜି, କ'ଣ ପାଇଁ ଆଜି କଲେକ୍ସନ ପାଇଁ ହେଲାନି, ଟିକେ କହିବା।
କଲେକ୍ସନ ନ ହେବାର ପ୍ରଥମ କାରଣ ହେଉଛି ଆଜି ଗୁରୁବାର। ତ ଆମର ଅଧିକାଂଶ ମେମ୍ବର ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ କହିଲେ କି
ଏ ବଡ଼ ଭାଇ ଗୋଟେ କ'ଣ କହୁଛନ୍ତି, ତାପରେ ପ୍ରେସିଡେଣ୍ଟ ସାର୍ଙ୍କର କିଛି ଶୁଣି ସାରିଲା ପରେ ବଡ଼ ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
ନିଶ୍ଚୟ ନିଶ୍ଚୟ। ଆମର ପ୍ରଥମ କାରଣ ହେଉଛି ତ ଆଜି ଗୁରୁବାର। ଗୁରୁବାରରେ ଆମେ ଭାବିଥିଲୁ ଆରମ୍ଭ କରିବାର, କିନ୍ତୁ ଆମର କିଛି ସଦସ୍ୟ ଯେଉଁ ସାନ ଭାଇ, ବଡ଼ ଭାଇମାନେ ଅଛନ୍ତି, ସେମାନେ କହିଲେ କି ଆଜି ଗୁରୁବାର ମ୍ୟାକ୍ସିମମ୍ ଆମର କଲୋନୀ ହେଉଛି କଲେକ୍ସନ ହେବ, ତ କଲୋନୀରେ ଦେବେ ନ ଦେବେ ଠିକ୍ ନାହିଁ। ତ ହଁ, ଲେଡିଜ୍ ମ୍ୟାକ୍ସିମମ୍ ତ ଲେଡିଜ୍ ହିଁ ରହିବେ।
ଲେଡିସ୍ ମାନେ ବି ଭାବନ୍ତି ନା।
ଲେଡିଜ୍ ମାନେ ଦେଲା ବେଳକୁ ସେ ଭାବିବେ, ତ ଭାବିବେ ଯେହେତୁ, ତ ଆମେ ଭାବିଲୁ କି ଆଜିଟା ଡ୍ରପ୍ କରିକି ହେଉଛି କାଲିଠୁ ଷ୍ଟାର୍ଟ କରିବୁ। ଆଉ ଯେଉଁ ସଦସ୍ୟ ଆମକୁ ଏଇ ମାନେ ଆଜି ଆସିକି ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ଆଡ଼ିକି ଆମେ ଷ୍ଟାର୍ଟ କରିବା ଆଉ।
ଆଚ୍ଛା, ତ ଆମର ଆଜି ଫର୍ଷ୍ଟ ଡେରେ ଆଜି ଆମ ପାଖକୁ ରସିଦ ଖାତା ଆସିଯାଇଛି। ଆମ ମେମ୍ବର୍ସ ରସିଦ ଖାତା ଆସିଛି ଆଜି ଆମର। ଆଉ ମେମ୍ବର୍ସ ମାନେ ବି ଆଜି ଆମର ଗୋଟେ ଛୋଟକାଟିଆ ମିଟିଂ ହେଇଥିଲା, ଆପଣମାନେ ଦେଖିଥିବେ ବି।
କାଲି ଆମର ଆଉ ଗୋଟେ ସକାଳେ ଗୋଟେ କାମ ବି ଅଛି।
ଭିଡ଼ିଓରେ।
କାଲି ଆମେ ଯିବା ମୂର୍ତ୍ତି
ମୂର୍ତ୍ତି ଆଡଭାନ୍ସ ପାଇଁ, ମୂର୍ତ୍ତି ପାଇଁ ଆମେ କାଲି ଆପଣମାନେ କାଲି ଏଇ ଭିଡ଼ିଓ ଡେ 2 ଭିଡ଼ିଓରେ ଆପଣ ଦେଖିପାରିବେ ଆମର କୋଉ ମୂର୍ତ୍ତି ମାନେ ଫାଇନାଲ ହବାର ଅଛି।
ଯିବା କାଲି। ହବାର ଅଛି।
ଆଉ ମୂର୍ତ୍ତି ଯେଉଁମାନେ ମାନେ ଯୋଉଠୁ ଆମର ମୂର୍ତ୍ତି ଅର୍ଡ଼ର ଆସି ମାନେ ଦିଆଯିବ, ସେଠି ବି ଆପଣ ଦେଖିବେ। ସେ ଯିଏ ମୂର୍ତ୍ତି ବନଉଛନ୍ତି ସେଠିକାର, ତାଙ୍କୁ ବି ସେଠି ଆପଣ ଦେଖାହେବେ। ତ କାଲିର ସବୁ ବହୁତ ହାର୍ଡ ଆଣ୍ଡ ଟାସ୍କ ବି ଅଛି।
କହିଦିଅ, ଯଦି ଆପଣମାନଙ୍କର ଭଲ ମୂର୍ତ୍ତି ଫଟୋ ଅଛି।
ହଁ, ଆଉ ଭିଉଅର୍ସ ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଯେହେତୁ ଆମର ଏଇଟା ଫାର୍ଷ୍ଟ ଭିଡ଼ିଓ, ତ ଆପଣମାନେ ଯଦି ଆପଣଙ୍କ ପାଖରେ କିଛି ଭଲ ମାନେ ଅଛି ମୂର୍ତ୍ତିର କିଛି ଭଲ ଫଟୋଜ ବଗେରା ଯଦି ଅଛି, ତ ଆପଣ କାଇଣ୍ଡଲି ଆମକୁ ଏଇଟା ସେୟାର କରିପାରିବେ।
ଫାର୍ଷ୍ଟ ଭିଡ଼ିଓ, ସେୟାର
ଆମର ସବୁ ମେମ୍ବର୍ସ ମାନଙ୍କର ବି, ପ୍ରେସିଡେଣ୍ଟ ସାର୍ଙ୍କର ବି ନମ୍ବର ଆମର ଡିସ୍କ୍ରିପସନରେ ରହିବ।
ସେଥିରେ
ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି ଆପଣ
କରିପାରିବେ, ନହେଲେ ଆମର ଇନଷ୍ଟା ଆଇଡି ବି ରହିବ।
ଆଜ୍ଞା, ତ ଆପଣ ସେଥିରେ ବି ଆପଣ ଫଟୋ ଗୁଡ଼ା ବି ଆମକୁ ପଠାଇ ପାରିବେ ଠାକୁରଙ୍କର।
ତ
ତ ଆଜିର ତ ଡେ 1 ଏମିତି ଆଜି ସରିବାକୁ ଯାଉଛି। ତ ଆଜି କଲେକ୍ସନ ହେଇନି କିଛି।
ଆଜି କିଛି ହେଇପାରିଲାନି,
କାଲିଠୁ ଫୁଲ୍ ଜୋରସୋରରେ ଆମର ଲାଗିବାର ଅଛି।
କାଲିଠୁ ଫୁଲ୍ ଜୋରସୋରରେ, କାରଣ ଆଉ ମାସଟି ରହିଲା ପୂଜା। ତ ପୂଜାକୁ ଆମର ଆମେ ଚାହୁଁଛୁ ଯେମିତି ପୂଜାକୁ ଆମେ ମାନେ ଠାକୁରଙ୍କ ପ୍ରତି ଭଲରେ କରିବା ପାଇଁ।
ଆଉ ଆପଣମାନଙ୍କୁ ପୁରା ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ, ଆମର ପର ଡେ କ'ଣ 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 ହେଇଯାଉଛି, ପୁରା ଏଣ୍ଡ ଭସାଣି ତକ, ଏଇ ଆମ ଗଣେଶ ପୂଜାର, ଡିଏନ୍ଡି ଆସୋସିଏସନ ଗଣେଶ ପୂଜାର ପୁରା ଭସାଣି ତକ ଆମେ ଆପଣଙ୍କୁ ଦେଖେଇବୁ, କୋଉ ଦିନରେ ଆମର କ'ଣ କ'ଣ ହେଉଛି।
ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ। ଆମର ପ୍ରେସିଡେଣ୍ଟ ସାର୍ ଯିଏ ଅଛନ୍ତି, ଚିନ୍ମୟ ମହାନ୍ତି, ଏବେ ଆପଣ ଦେଖିପାରିବେ ବାଁ ପଟେ ସେ ଆଉ ନାହାନ୍ତି।
ଚିନ୍ମୟ ମହାରଥୀ।
ତେଣୁ ତାଙ୍କୁ କହିବା କଥା ଏତିକି ଯେ ଶନିବାର ରବିବାର ସେମାନେ ଗାଁକୁ ଯିବେନି ତ।
ଆରେ ଗଲେ କୁଆଡ଼େ?
ଶନିବାର ରବିବାର ସେ ଗାଁକୁ ପଳାନ୍ତି ନା, ତାଙ୍କର ଟିକେ ଷ୍ଟାର ପ୍ଲେୟାର ଯାହା ବି ସେ କ୍ରିକେଟ ଖେଳନ୍ତି, ବହୁତ କ୍ରିକେଟ ଲଭର ସିଏ।
ନିମାପଡ଼ା ଷ୍ଟାର ଯାହା।
ନିମାପଡ଼ା star। ଆସିଲେ ଆମ president sir।
President sir ଆସିକି ଦୁର୍ଦାନ୍ତ ଭାବରେ ଆସିକି ମାନେ ମାଡ଼ ମାରି ପଳେଇଲେଣି ସିଆଡ଼େ।
ବହୁତ ପଳେଇଲେଣି। ମାନେ ତାଙ୍କର ଏଇଟା ଆପଣ ଭାବି ପାରୁଥିବେ କୋଉ ଭଳିଆ ତାଙ୍କର ମୋଟିଭ ଅଛି। ସିଏ ଯିବେ, ଲାଗୁଛି ଯିବେ, କାହିଁକିନା ପିଲା ଛୁଆ ସଂସାର, ଯାହା ହେଲେ ବି ଗୋଟେ କରିବେ ସିଏ, ନହେଲେ ଛାଡ଼ିବେନି। ଠିକ ଅଛି ବାବୁ, ଆମେ ଆସୁଛୁ।
ହଉ, ତ ଆଜିକାର ବ୍ଲଗିଂକୁ ଆମେ ଏଇଠି ହିଁ ରଖିବା। ତ ଆଉ ଆପଣଙ୍କ ସାଙ୍ଗରେ ଦେଖାହବ ନେକ୍ସଟ ଡେ 2ର ଭିଡ଼ିଓରେ। Till then, bye bye. Shri ଗଣେଶାୟ ନମଃ।
Yeah.